ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅଧୀନ ହରିପୁର ପଦ୍ମବନ ପୀଠଠାରେ ଶ୍ରୀ ବଟେଶ୍ୱର ଶ୍ରୀ ମହାପୁରୁଷ ବାଲାଜଟିଆଙ୍କ 50ତମ ପ୍ରତିଷ୍ଠା ଦିବସ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ଭାବରେ ବାଲାଜଟିଆ ପ୍ରସିଦ୍ଧ ଲାଭ କରନ୍ତି। ଲୋକମାନଙ୍କ କହିବା କଥା, ବିପଦ ଆପଦରେ ଡାକିଲେ ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ। ଗ୍ରାମର ଉତ୍ତରୋତ୍ତର ଉନ୍ନତି ପାଇଁ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ ଗ୍ରାମର ବରିଷ୍ଠ ନାଗରିକ ଶ୍ରୀ ଧ୍ରୁବଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଇତ୍ୟ ଅବସରରେ ବୃଦ୍ଧ, ବୃଦ୍ଧା, ଅସହାୟ, ଦିବ୍ୟାଙ୍ଗ ଓ ସାଧୁ ସନ୍ଥମାନଙ୍କୁ ଧ୍ରୁବଚରଣ ଦାସ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଓ ଗୀତା ପୁସ୍ତକ ଦାନ କରିବା ସହିତ ଆବାଳ ବୃଦ୍ଧ ବନିତା ଓ ଭଗବତ ପ୍ରେମୀମାନଙ୍କ ପାଇଁ ଅନ୍ନଯଜ୍ଞର ସୁବନ୍ଦୋବସ୍ତ କରିଥିଲେ। ଉକ୍ତ ମହତ୍ କାର୍ଯ୍ୟରେ ଗ୍ରାମର ବରିଷ୍ଠ ନାଗରିକ ଉତ୍ତମ ଚରଣ ଦାସ, କୈଳାସ ଚନ୍ଦ୍ର ଦାସ, ପ୍ରେମାନନ୍ଦ ଦାସ, ପ୍ରକାଶ ଦାସ, ରାଜୀବ ଖୁଣ୍ଟିଆ ଓ ବିଜୟ ଖୁଣ୍ଟିଆ ପ୍ରମୁଖ ସହଯୋଗ କରିଥିଲେ ଏବଂ ଯୁବକମାନେ ପ୍ରଭାତ କୀର୍ତ୍ତନ ଓ ଘଟ ସ୍ଥାପନରେ ସମୂହ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଏକ ଦିନବ୍ୟାପୀ ଗୀତା ମହାଯଜ୍ଞରେ ପୌରୋହିତ କରିଥିଲେ ସୁନାମ ଧନ୍ୟ ବେଦ ବେଦାନ୍ତ ବିଶାରଦ ଶ୍ରୀ ଶାରଦା ପ୍ରସନ୍ନ ଦାସ, ବ୍ରାହ୍ମଣ ଦେବତା ସୁରେନ୍ଦ୍ରନାଥ ଦାସ, କେଳୁଚରଣ ଦାସ ଓ ବିଶ୍ୱନାଥ ପଣ୍ଡା। ଦିନତମାମ ମନ୍ତ୍ର ଉଚ୍ଚାରଣ ହେବା ଦ୍ୱାରା ଗ୍ରାମରେ ଭାଗବତ ମହଲ ସୃଷ୍ଟି ହୋଇଛି। ଶ୍ରୀମଦ୍ ଭଗବତ ଗୀତାର ସାରତତ୍ତ୍ୱ ସରଳ ଭାବରେ ପୂଜକ ବ୍ୟାଖ୍ୟା କରିଥିଲେ। ରାହାମାରୁ ଏସ୍ କେ ପରିଡ଼ାଙ୍କ ସହିତ ଏମ୍ ଏସ୍ ରଞ୍ଜନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍।